ସେମାନେ ଗୁଡ଼ାକ ସେମାନଙ୍କୁ କୁହନ୍ତି ଏଇଟା ବିଷ ଫଳ।
ହଁ, ନାଇଁ।
ବାୟା ଫଳ ଏଇଟା। ତୋଳିବି?
ହୁଁ, ତୋଳୁନୁ। ଏଇଠି ଗୋଟେ ଉପରେ ହେଇଛି କେତେ। ମୁଁ ଯିବି ଯେ ଏଠି ଡର ମାରୁଛି।
ନାଇଁ ନାଇଁ, ଚଢ଼ନି।
ପୋଇ ହେଇଛି, ମନ୍ଦାର ଗଛ।
ଦେଖ ଭାଉଜ, ଆମ ଭାଉଜଙ୍କୁ ଦେଖାଉଛି ଏଇଟା। ତମେ ଥିଲାବେଳେ ଜମା ହେଇନଥିଲା, ଏବେ ଦେଖ କେମିତି ଏତେ ହେଇଯାଇଛି। ଏଇଟା ଦେଖିଦିଅ ତମେ, ଦେଖିକି ଏଇଠି ଖାଇଦିଅ କଞ୍ଚାରେ। ଆମ ଭାଉଜ ଆସିଥିଲେ ଯେତେବେଳେ ମୋତେ କହିଲେ, ଏଇ ଗଛରେ ଆସି ଦେଖୁଥିଲେ କେବେ ହବ। ଏଇଟା କି ବାଇଗଣ? ଭେଜି ବାଇଗଣ।
ଭେଜି ବାଇଗଣ।
ଭେଜି ବାଇଗଣ ତ ହେଇନଥିଲା ସେତେବେଳେ।
ସାରୁ ହେଇଛି।
ହେଇନଥିଲା, ଏବେ ହେଇଯାଇଛି। ଆମେ ଭାଉଜ ଆଶା ଥିଲା, ସେଥିପାଇଁ ଫଟୋ ଭିଡ଼ିଓଟା ଦେଖେଇ ଦେଉଛି। ଭାଉଜ ଦେଖୁଛନ୍ତି ତ, ଦେଖିକି ଏଇଠି କଞ୍ଚାରେ ଖାଇଦେବ ତମେ ଏଇ ମୋବାଇଲରେ।
ବାଇଗଣ ଗଛ ପରା, ଭେଜି ବାଇଗଣ।
ମାନେ ସେଇଟା।
ସିମ।
ସବୁ ଜାଣିଛ ତାହେଲେ ନା?
ସିମ ଏଇଟା, ପେନ୍ଥା ସିମ।
ଆଉ ତମେ କେମିତି ଜାଣିଲ ଏଇଟା ପେନ୍ଥା ହିଁ ସିମ? ପେନ୍ଥାରେ ଖାଲି ଏତେ ମାନେ
ଆଉ ସେ ପରା ତା ପତ୍ରରୁ ବା ଜଣା ପଡ଼ିଯାଉଛି ପେନ୍ଥି ସିମ। ହଁ, ତାପରେ ରହଲୋ ମା।
ଏଟା ବହୁତ କଣ୍ଟା ଅଛି ବା ସାଇଡ଼୍ରେ।
ଦେଖିକି ଦେଖିକି, କଣ୍ଟା ଫଣ୍ଟା ଆଉ ତୋଳେ ନା। ଆହୁରି ଗୋଟେ ବି ଟାଣି ଆଣିଲି।
ଓହୋ।
ଏ ଆଉ ଗୋଟେ ବି ଟାଣି ଆଣିଲି।
ହଁ।
ତଳୁ ପୁରା ଟାଣି ଆଣିଲି ସେଇଟା।
ଆଉ ତାହେଲେ ସବୁ ତ ଟାଣି ଦଉଛୁ, ମୁଁ ତାହେଲେ କାହିଁ ଆସିଲି?
ଆଉ ତୁ ନହେଲେ ମୁଁ କେମିତି ଆଜି ଆସିବି ବା? ଆଉ ଦେଖୁନୁ, ପୁରା ଗଛ ତଳୁ ସେଇଟା ନେଇ ଆଇଲି ପୁରା ଏଇଟା ତଳେ।
ବହୁତ ହେଇଛି ତ।
ଦେଖ, ଭାଜିକି ପୁଳେ ପୁଳେ ଖାଇଦେବା, ଭାତ ଖାଇବାନି ଆଜି।
ତମର ବି ଏଇଟା ଫେଭରେଟ୍ ନା? ମୋ ବୋଉକୁ ଭାରି ଭଲ ଏଇଟା।
ହଁ, ମତେ ତ ଭଲ। ତୋର ମୋର ରାଶିଟା କଣ ଏକା ନା କଣ? ଆଇଁଷ ଯେମିତି ପ୍ରିୟ।
ହୁଁ ହୁଁ
ହଁ। ଏଇ ତଳୁ ନେଇ ଆଇଲେ।
ମୋର ମିଥୁନ, ତମର କୁମ୍ଭ।
ହଁ, କିଏ ଜାଣି ଓଲଟା ହେଇଗଲା ରାଶିଟା।
ହଁ ପରା।
ଆଉ ଘରଟା ଭିତରେ କିଏ ପଇଥିବ? ଏମିତି ତଳକୁ ଆସିବ, କାହାକୁ ଟିକେ କଥା ହବ, ଦେଖିବ ନା।
ତଳଟା ଭଲ ଲାଗୁନି? ତଳେ ବଢ଼ିଆ ଲାଗୁନି, ଖୋଲା ମେଲା।
ହଁ, ଭଲ ହେଇଛି ବା। ଆଉ କୋଉଠି ହେଇଛି ନା? ଆଉ କୋଉଠି ମତେ ଦିଶୁନି। ଆଉ ଦେଖିଲେ ଟାଣି ଆଣିବି ବାଡ଼ିରେ। ବୁବୁନାକୁ କହିବି। ବୁବୁନା ମତେ କହିଲା, ତୁ ନାଚ। କହିଲା, କଣ କରୁଛୁ? ମୁଁ କହିଲି, ବଇଛି।
ନା, ମତେ କହିବେ, ମତେ ସେୟା କହିଲେ ବା।
ନାଚୁନୁ। ମୁଁ କହିଲି, କାହା ସାଙ୍ଗେ ନାଚିବି? ବାପା ତ ପଳେଇଲେ। ନା, ଗେଣ୍ଡୁଲି ସାଙ୍ଗେ ନାଚିନୁ। ମୁଁ ଗେଣ୍ଡୁଲି ସାଙ୍ଗେ ନାଚିଲେ ଲାଭ ନାହିଁ, ବାପା ସାଙ୍ଗେ ନାଚିଲେ ଲାଭ ସୁନ୍ଦର କହିଲି ତାକୁ ଏଇନା। ମୁଁ କହିଲି, ବାପା ତ ପଳେଇଲେ, ନାଚିବି କାହା ସାଙ୍ଗରେ? ବାପା ଥିଲେ ନାଚିଥାନ୍ତି। ଏଇନା ପରା କହୁଥିଲା, ଏଇ ସେ ମାଉସୀଟା ଏତେ ଭଲ ଝିଅ, କି ସୁନ୍ଦର କଥା ଲୋ।
ଦେଖିଛ ତ ତମେ? ମୁଁ ଦେଖିନି।
ପୁରା ହଁ ବା, ଦେଖିଛି ପରା ମୁଁ। ତାଙ୍କ ଘରେ ବା ଯାଇକି ଚାହା ପିଇକି ଆଇଛି, ତାଙ୍କ ଘରେ ଚାହା ପିଇକି ଆଇଛି।
ତମେ ଦେଖିଛ ତ ସେଥିପାଇଁ ସେଥିପାଇଁ ତମକୁ ମନେ ପଡୁଛି।
ଚାହା କରିକି ଚାହା ଦେଲେ ମତେ, ବିସ୍କୁଟ ଦେଲେ।
ହେଇଯିବ ଏତିକି?
ହଁ ମ, ଆଉ ଅଛି କଣ? ଆଉ ନେଇ ଆସୁନ, ଖାଇଦେବା ପୁଳା ପୁଳାଇକି।
ଆଉ ଦେଖାଯାଉନି।
ବୋଧେ। ନା, ଆଉ ନାହିଁ, ସବୁ ତୋଳିଦେବା ଆମେ। ଖାଉ ତମେ ତ ଭାଉଜ ଯିବା ଆସିଲା ବେଳକୁ ଫଳିଥିବ, ଖାଇବ। ସିଏ କଣ ଆସିବ କଣ?
ମୋତେ ତା ସ୍ମେଲ୍ ବି ବହୁତ ବଢ଼ିଆ ଲାଗେ।
ହଁ, ଏଇଟା ବା ଭଲ ଜିନିଷ, ଭେଜି ବାଇଗଣ।
ଆଉ ଟିକେ ସେଇଠି ଅଛି।
ଆଉ ଦେଖିକି ଯା, ହାତରେ ଗୋଲ କେମିତି ତୋଳିବୁ? ଏରା ଅମି ଖାଉନି, ଏ ଭାବୁଛି ବୋଧେ ବାୟା କଳ। ମୁଁ କିଛି ଖାଇବିନି, କହିଲି ମୁଁ ପରଟା ଖାଇକି ଯାଇଛି, ଆଉ କଣ ଖାଇବି? ମୁଁ କହିଲି, ନା, ଆଉ ଖାଇବିନି। ଆଉ କଣ ନବା? ଭଲ।
ତମେ ଟିକେ ଦେଖେଇଦେଲ ନେକଲେସଟା ଟିକେ, ସବୁ ଦେଖଉନ ଟିକେ ଖୋଲିକି।
ସେ ଟିକେ ଇଏ କରିବେ, ସମସ୍ତେ ପରିବାରରେ ଅଛନ୍ତି ହଁ।
ହଁ।
ତ ଦେଖନ୍ତୁ, ଏଇଟା ହେଲା ଗ୍ୟାରେଣ୍ଟି ଦିଆ। ଭାଇ ଆମ ଭାଇ ବହୁତ ଶସ୍ତାରେ ଦେଲେ ଆମକୁ ଚେନ୍। ଏଇଟା ବୋଉ ରଖିଲେ, ଦେଖେଇଲ ତୁମ ଚେନ୍ଟା ଟିକେ ଦେଖେଇଲ।
ଚେନ୍।
କହିଲେ ଏଇଟା ସୁନା କ'ଣ?
ଏଇଟା ଲକ୍ଷେ ଟଙ୍କା।
ଏଇଟା
ବ୍ୟାଙ୍କଟେକ୍ସର।
କହୁଛନ୍ତି ଏଇଟା ସୁନା ବି ଆଗରେ କିଛି କାମ ନାହିଁ ନା।
ହୁଁ।
ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି। ଚେନ୍ ଗୁଡ଼ା ବହୁତ ମସ୍ତ ହେଇଛି। ମାନେ ଟ୍ରେନରେ ଗଲେ ଏସବୁ ଲଗେଇକି ଯିବ, କିଛି ବିପଦ ନାହିଁ। କେତେ ସୁନ୍ଦର ସୁନ୍ଦର।
ବିପଦ ନାହିଁ।
ଦେଖ ଦେଖ, ଏଇଟା ଉଠା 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 ଲୋ, ମୁଁ ଧରିଛି, ଉଠା ଲୋ। ରହ ରହ ରହ, ଦେଖା, ଉଠା।
ହଁ, କେତେ ବହୁତ ସୁନ୍ଦର ଲାଗୁଛି।
ଉଠିଲା ଉଠିଲା।
ହୁଁ, ବହୁତ ବଢ଼ିଆ ଲାଗୁଛି।
ଲୋ।
ତ ଦେଖନ୍ତୁ।
ଏ ବାପାରେ।
ସେଇଟା କେତେ?
ଏଇଟା 150 ଟଙ୍କା।
ହୁଁ।
ବଢ଼ିଆ ବଢ଼ିଆ।
150 ଟଙ୍କା। କେତେ କମ୍ ଟଙ୍କାରେ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆଟା ଏଇଟା। ଏଇଟା ଲଗେଇଲେ କାନ ପାଚିବ ମୋର।
ହଁ, ଇଏ ସବୁ ଏମିତି ଝରା ବାଲା, ଏମିତି ଗୋଟିକିଆ ଫୁଲ କିଛି ନାହିଁ। ଏ ଭଲ ଡିଜାଇନ ରଖିଛନ୍ତି ଲୋ।
ତ
ନାଇଁ, ଭଲ ରଖିଛନ୍ତି ଆଉ। ସବୁ ଝରା ବାଲା ନୁହେଁ ପୁଅ?
ତୁମ ଘର କୋଉଠି?
କ୍ଷେତରାଜପୁର।
ଘର ହେଲା କ୍ଷେତରାଜପୁର। ଯେଉଁମାନେ ସମ୍ବଲପୁରରେ ଥିବ ଜାଣିଥିବେ କ୍ଷେତରାଜପୁର କୋଉଠି। ମୁଁ ତ ଶୁଣିଛି, କିନ୍ତୁ ଜାଣିନି କୋଉଠି।
ନାଇଁ, ଏଗୁଡ଼ା ଏଡ଼େ ଏଡ଼େ କ'ଣ?